ଇଣ୍ଡିଆ ଆଜି ସାଉଥ ଆଫ୍ରିକାକୁ ଯେଉଁ ପ୍ରାକ୍ଟିସ୍ ମ୍ୟାଚ୍ରେ ଯେଉଁ ନାମ ଦେଇଛି ନା, ସାଉଥ ଆଫ୍ରିକା କେବେ ବି ଭୁଲିବ ନାହିଁ। ମାନେ ଯିଏ ବି ଆଇଲା ଭାଇ, ସେ ଲମ୍ବା ଲମ୍ବା ଛଅ। ମାନେ ତାଙ୍କରି ଭିତରେ ବୋଧେ ପ୍ରାକ୍ଟିସ୍ ହେଉଛି ଯେ ସବୁଠୁ ଅଧିକା ଛଅ କିଏ ମାରିପାରିବ, ସବୁଠୁ ଅଧିକା ଲମ୍ବା ଛଅ କିଏ ମାରିପାରିବ। ଆଉ ଆଜି ତ ବୋଧେ ଈଶାନ କିଶନ ଦେହରେ ଭୂତ ପଶି ଯାଇଥିଲା ଅଭିଷେକ ଶର୍ମାର। ମାନେ ଅଭିଷେକ ଶର୍ମା ଯେମିତି ବାଡ଼ାଏ, ଆଜି ଈଶାନ କିଶନ ପୁରା ସେମିତି ଧୋଇଦେଲା। ମାନୁଛି ଈଶାନ କିଶନ ବାଡ଼ାଏ, ବଟ୍ ଏ ଯେଉଁ ସନରାଇଜର୍ସ ହାଇଦ୍ରାବାଦରେ ଯେଉଁ ଖେଳିକି ଦୁଇ ଜଣ ଯାକ ଯେଉଁ ଯୋଡ଼ି ପଡ଼ିଯାଇଛି, ଏଇଟା ପୁରା ଆଜି ଇଣ୍ଡିଆରେ ପୁରା ମୋବାଇଲ ବୋବାଲ ମଚେଇଦେଲା। ଆଉ ବାକି ଏତିକି କହିବି, ଯେଉଁ ତିଲକ ବର୍ମା ବଢ଼ିଆ ସପୋର୍ଟିଭ ରୋଲ୍ ଖେଳୁଛନ୍ତି ଆଉ ବଢ଼ିଆ ଷ୍ଟ୍ରାଇକ୍ ରେଟ୍ ବି ଖେଳୁଛନ୍ତି। ସିଏ ଗୋଟେ ବଢ଼ିଆ କି ପ୍ଲେୟର ହେବେ ଇଣ୍ଡିଆ ପାଇଁ। ଯେତେବେଳେ ଇଣ୍ଡିଆ ଫସିଯିବ, ତିଲକ ବର୍ମା ନିହାତି ବାହାର କରିବେ। ଅକ୍ଷର ପଟେଲ, ଏଇ ଦୁଇଟା ବ୍ୟାଟ୍ସମ୍ୟାନ୍ ଲେଖିକି ରଖ ଭାଇ। ଏଇ ଦୁଇଟା ବ୍ୟାଟ୍ସମ୍ୟାନ୍ ଇଣ୍ଡିଆ ଯେକୌଣସି ସିଚୁଏସନ୍ରେ ଥିଲେ ବି ତାଙ୍କୁ ବାହାର କରିଦେବେ। ବାକି ରହିଲା ହାର୍ଦ୍ଦିକ ପାଣ୍ଡ୍ୟା, ସିଏ ହେଉଛନ୍ତି ଭାଇ ସବୁଠୁ ମେନ୍। ମାନେ ମ୍ୟାଚ୍ ଯୋଉଠି ବି ଥାଉ, ଗୋଟେ ନିଶ୍ୱାସରେ ସିଏ ବଦଳେଇ ଦେବ। କାହିଁକିନା ଉପରୁ ତ ତିନିଟା ଯାକ ସିଏ ତାଙ୍କର ବୁଲେଇ ବୁଲେଇ ଖେଳିବ। କୋଉ ତିନିଟା ନା, ଅଭିଷେକ ଶର୍ମା, ଈଶାନ କିଶନ, ସୂର୍ଯ୍ୟକୁମାର ଯାଦବ। ଭାଇ, ଏ ତିନିଟା ଉପରେ ଭରସା ନାହିଁ। ଖେଳୁଛନ୍ତି ଭଲ, କିନ୍ତୁ କୋଉ ମ୍ୟାଚ୍ରେ ବି ଗୋଟେ ଖରାପ ଦିନ ଆସିଯିବ ଯେ ତିନିଟାକ ଏକା ସାଙ୍ଗରେ ଆଉଟ୍ ହେଇଯିବେ, ତାର ଗ୍ୟାରେଣ୍ଟି ନାହିଁ। ବାକି ବ୍ୟାଟିଂ କହିବାକୁ ଗଲେ ଶିବମ ଡୁବେକୁ ଲଗେଇକି ସମସ୍ତେ ବଢ଼ିଆ ଅଛନ୍ତି। ମାନେ ଛଅ ତ ଖାଲି ଲମ୍ବା ଲମ୍ବା, ଖାଲି ତ 100 ମିଟର। ଆଉ ବାକି ରିଙ୍କୁ ସିଂ ଭଲ ଖେଳୁଛନ୍ତି, ହେଲେ ଜିତେଶ ଶର୍ମା ତାଙ୍କ ଜାଗାରେ ଭଲ ଖେଳି ପାରିଥାନ୍ତେ, କିନ୍ତୁ ଆଶା କରୁଛି ରିଙ୍କୁ ସିଂ ବି ଭଲ ଖେଳିବେ। ଆଉ ବୋଲରକୁ ଏତିକି କହିବି, ବ୍ୟାଟ୍ସମ୍ୟାନ୍ ଯେଉଁ ରେଟ୍ରେ ରନ୍ ବାଡ଼ାଉଛନ୍ତି, ବୋଲର ବି ସେଇ ରେଟ୍ରେ ରନ୍ ଖାଉଛନ୍ତି। ଭାଇ, ଟିକେ ଦେଖିକି 50, 60, 70 ରନ୍ର ଗ୍ୟାପ୍ ରଖ। ଏ 20, 30 ରନ୍ର ଗ୍ୟାପ୍ରେ ଭାଇ କେଉଁ ଦିନ ବି ଦିନ ଖରାପ ଥିବ, ମ୍ୟାଚ୍ ଏପଟରୁ ସେପଟ ହେଇଯିବ। 2016 ଟି20 ୱାର୍ଲଡ଼ କପ୍ ମନେ ଅଛି? ଇଣ୍ଡିଆ ଯେଉଁଭଳିଆ ଖେଳୁଥିଲା ଭାଇ, ଗୋଟିଏ କାକର ପଡ଼ିଲା ଯେ ୱେଷ୍ଟଇଣ୍ଡିଜ୍ ପୁରା ଧୋଇ ନେଇଗଲା। ତ ସେଇଭଳିଆ ଯେମିତି ନ ହଉ। ବାକି ଲାଗୁଛି ତ ଏଥର ଇଣ୍ଡିଆ ୱାର୍ଲଡ଼ କପ୍ଟା ଜିତିବ, ଯେଉଁଭଳିଆ ବ୍ୟାଟିଂ, ମାନେ ମେସିନ୍ ସିକ୍ସ ସବୁ ମାରୁଛନ୍ତି, ମାନେ ମେସିନ୍ ଭଳିଆ ସବୁ ଛଅ ଉପରେ ଛଅ ଖାଲି।